Ho ho, homophobia has to go. He he ho ho, homophobia has to go. He he ho ho, homophobia has to go. He.
ଆଜି କିନ୍ନରମାନଙ୍କ ତରଫରୁ ରେନ ୱାର୍କ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଆଜିର ଦିନରେ କିନ୍ନରମାନେ ନିଜ ଅଧିକାର ପାଇଁ ଏହି ୱାର୍କ କରିଥିବା ବେଳେ ମୀରା ପରିଡ଼ାଙ୍କ ନେତୃତ୍ୱରେ ବୁଦ୍ଧ ମନ୍ଦିରରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ରାଲିରେ ଯାଇଥିବା ବେଳେ ସବୁ ଲୋକଙ୍କୁ ସବୁ ଅଧିକାର ମିଳୁଥିବା ବେଳେ ଆମେ କ'ଣ ପାଇଁ ବଞ୍ଚିତ ଏଠାରୁ ବୋଲି ମୀରା ପରିଡ଼ା କହିଥିଲେ। ଏହି ରାଲିରେ ସୁଇଟି ଏବଂ ବହୁ କିନ୍ନରମାନେ ସାମିଲ ଥିଲେ।
ହଁ, ମୁଁ ପ୍ରିୟଙ୍କା। ମୁଁ ହୁର୍ରେ! ମୁଁ ଗୋଟେ ଆଲାଇ। ମୁଁ ଏଇ କମ୍ୟୁନିଟିକୁ ପୁରା ସପୋର୍ଟ କରେ ଆଣ୍ଡ ଲୋକ ଯେଉଁ କୁହନ୍ତି କି ଏଇ କମ୍ୟୁନିଟିର ମାନେ ଯେଉଁ ଏତେ ନିନ୍ଦା କରନ୍ତି, ମୁଁ କହିବି ସେ ସବୁ ଭୁଲ। ମୁଁ ସବୁଠୁ ସେଫ୍ ଏଇଠି ଫିଲ୍ କରେ। Pride has been one of the safest place ever, and ମୁଁ କହିବି ହ୍ୟୁମାନିଟିକୁ ଆଗରେ ରଖନ୍ତୁ। ମଣିଷ ମଣିଷକୁ ଭଲ ପାଇବନି ଆଉ କାହାକୁ କେମିତି ଭଲ ପାଇବେ କୁହନ୍ତୁ? ଗୋଟେ ସୋସାଇଟି ଲଭ୍ ଉପରେ ହିଁ ଚଳେ ଆଣ୍ଡ ଆମକୁ ହୋଲ୍ ହାର୍ଟେଡ଼ଲି ସେଇଟା ସପୋର୍ଟ କରିବା କଥା। ଆପଣ ଦେଖନ୍ତୁ, ମୁଁ କେତେ କେତେ ମାନେ ମନ ଖୋଲିକି ମୁଁ ଡ୍ରେସ୍ କରିଛି। ଏଇଠି ସବୁଠୁ ସେଫେଷ୍ଟ, ସବୁଠୁ ସପୋର୍ଟିଭ୍ ଫିଲ୍ ହୁଏ ମୋତେ। ଆଣ୍ଡ ଘରେ ଯେ ଜଣ ଅଛନ୍ତି, ଯେ ଜଣଙ୍କ ମା ବାପାଙ୍କ ଛୁଆ ଏଇ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ମୁଁ କହିବି ତାଙ୍କୁ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ନହେଲେ ତ ଆପଣ ଦେଖୁଛନ୍ତି, ନିଜକୁ ଆକ୍ସେପ୍ଟ ନ କରିପାରିବା, ଲୋକ ଗୁଡ଼ା ଆମକୁ ନିଜକୁ ଆକ୍ସେପ୍ଟ ନ କରିବାଟା ବହୁତ ହି ଡିଫିକଲ୍ଟ ସିଚୁଏସନରେ ପକାଇ ଦିଏ, ସେଇଟା ସୁସାଇଡ଼କୁ ବି ଲିଡ୍ କରିପାରେ। ପ୍ଲିଜ୍ ସେଇଟା ଆଭଏଡ଼ କରନ୍ତୁ। Love is love. Thank you.
କହିବି, ସମାଜରେ ପୁରୁଷ ଆଉ ମହିଳାଙ୍କ ଭଳି ଆମମାନଙ୍କର ଅଧିକାର ଅଛି। ପ୍ରତ୍ୟେକଟି ଜିନିଷ ପାଇବାରେ ନ୍ୟାଯ୍ୟ ଦାବି ଆମର ସମାନ ଅଧିକାର ଅଛି। ଏ ଦେଶର ନାଗରିକ ହିସାବରେ ପ୍ରତ୍ୟେକଟି ଯେଉଁଭଳି ଭାବରେ ଯୋଜନା, ଅଧିକାର ଏବଂ ଡିଗ୍ନିଫାଇ ଲାଇଫ୍ ସମସ୍ତେ ପାଉଛନ୍ତି, ଆମ କମ୍ୟୁନିଟି ମଧ୍ୟ ପାଇବା ଦରକାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।